ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୋର ତରଫରୁ ସମସ୍ତଙ୍କୁ ଜୟ ହନୁମାନ ଜୟନ୍ତୀ ବହୁତ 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 ଅଭିନନ୍ଦନ ଆଉ ଡକ୍ଟର ବି.ଆର୍. ଆମ୍ବେଦକର ଜନ୍ମଦିନର ବି ବହୁତ ବହୁତ ଅଭିନନ୍ଦନ ଫ୍ରେଣ୍ଡସ୍। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେମା। ଆଉ ଆଜି ଦିନଟି ବହୁତ ପବିତ୍ର ଦିନଟି। ଆଜି ହନୁମାନଙ୍କର ବି ଜୟନ୍ତୀ ଆଉ ଆମ୍ବେଦକରଙ୍କର ବି ଜୟନ୍ତୀ। ତ ଦିନକର ଜୟନ୍ତୀ ପାଳନ କର୍ମା ଆମେ। ତ ମୁଇଁ ଘରେ ପୂଜା ପାଠ ସବୁ ମୋର ସରିଗଲାନ, ଏବେ ଆମେ ବାହାରି ଯାଉଛୁ। ଆଉ କେନ୍କେ ଯାଉଛୁ, କାଣା ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ ଫ୍ରେଣ୍ଡସ୍, ମାନେ ଜାଣିପାରିବେ। ସୋ ଭିଡ଼ିଓ କଣ୍ଟିନ୍ୟୁ କରିଥିଲେ ସବୁ କିଛି ଜାଣିବେ। ମୋର ଭିଡ଼ିଓରେ ମୁଇଁ କାହିଁ ଯାଉଛେ, କାଣା କରୁଛେ, କାଣା କାଣା ସବୁ କିଛି। ଆଜି ବହୁତ ଗୋଟେ ସ୍ପେସିଆଲ୍ ଅଛେ, ତ ସେଟା ବି ମୋର ଭିଡ଼ିଓରେ ଥାଉନ୍, ଦେଖିବେ, ଜାଣିବେ। ତ ଚାଲନ୍ତୁ, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ଏଇଟା ଆମେ ସବୁ ବାହାରି ଗଲୁନ, ଅଲରେଡ଼ି ବାହାରିଲୁନ, ଟାଇମ୍ ବି ହେଲାନ। ସବୁବେଲେ ଏକା ମୋର୍ ହଡ଼ବଡ଼ ଟାଇମ୍ରେ ଏକା ବାହାରିଲା ବେଲେ ଲେଟ୍ ହେଇସି ଆର୍ ହଡ଼ବଡ଼ ଟାଇମ୍ରେ ଆମେ ଭିଡ଼ିଓ କରବାକେ ପଡ଼୍ସି ମୋତେ। ସୋ ଚାଲନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ମୁଇଁ ଆମ୍ବେଦକରଙ୍କର ବି ଦୀପ ଧୂପ ଜାଲି ଦେଇଛେଁ ଆଉ ତାଙ୍କର ବି ପୂଜାଟା କରିଦେଲି ଏବେକା ମୁଇଁ। ଆଉ ଏଇଟା ବାହାରି ପଡ଼ଲୁନ। ଆଉ ଆମର୍ ଦଳିତ ସମାଜ ଲାଗି ବହୁତ କିଛି କରିଛନ୍ ଡକ୍ଟର ବି.ଆର୍. ଆମ୍ବେଦକର, ତ ତାଙ୍କର ଜନ୍ମଦିନ ନିଶ୍ଚୟ ପାଳନ କର୍ମା ଏକା। ଏଇଟା ଘରେ ବି ପୂଜାପୂଜି କରିଦେଲିନ ମାଆଙ୍କୁ, ଏଟା ସବୁ ପ୍ରଭୁଙ୍କୁ, ସଙ୍କଟ ମୋଚନ ମାଆଙ୍କୁ ବି ପୂଜାପୂଜି କରିଦେଇଥିଲି ମୁଇଁ ଆଜି। ଆଉ ଦେଖୁନ୍। ସୋ ଫ୍ରେଣ୍ଡସ୍, ଆମେ ଏଇଟା ଅଲରେଡ଼ି ବାହାରି ଗଲୁନ। ଖରା ତ ବହୁତ ହଉଛେ, କାଣା କହେମା। ସୋ ଏଇଟା ଆମେ ଯାଉଛୁଁ ଗୋଟେ ଜାଗାକେ। ସେ ଜାଗାକେ ଆଜି ଆସିବେ ଆମର୍ ହେଲ୍ଥ ମିନିଷ୍ଟର ନିରଞ୍ଜନ ପୂଜାରୀ, ଯିଏକି ଆମର୍ ସୋନପୁର ଡିଷ୍ଟ୍ରିକ୍ଟର। ଆଉ ସେ ଆଜି ଆମର୍ ଛୁଆମାନେ ଯେନ୍ ଆମର୍ ବ୍ଲକ୍ର ଛୁଆମାନେ ଯେନ୍ ପାଇଛନ୍ ନବୋଦୟ, ତ ସେ ଛୁଆମାନଙ୍କୁ ଆଜି ସମ୍ମାନିତ କରବେ। ତ ସେଥିର୍ଲାଗି ଆମେ ସେ ଜାଗାକେ ଏଇଟା ବାହାରିଛୁଁ ଯିବାର୍ ଲାଗି। ସୋ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପହଞ୍ଚି ଗଲୁନ ଆଉ ଏଇଟା ଆସିଗଲେନ ଆମର ହେଲ୍ଥ ମିନିଷ୍ଟର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ସାର୍ ବି। ଆଉ ତାଙ୍କୁ ଏଇଟା welcome କରିକି ଆଣୁଛନ୍ ଷ୍ଟେଜ୍କେ। ଆଉ ସେ ଆସିଲା ପରେ ଛୁଆମାନଙ୍କୁ ସମ୍ମାନିତ କରିବେ ଟ୍ରଫି ଦେଇକିରି। ଆଉ ଦେଖୁନ୍, ଏଇଟା ଆସୁଛନ୍ ନିରଞ୍ଜନ ପୂଜାରୀ। ଆପଣମାନେ ତ ଦେଖିଥିବେ, ଜାଣିଥିବେ। ଆମର ଇଏ ଅଛନ୍ ଆମର ହେଲ୍ଥ ମିନିଷ୍ଟର ଆଉ ଆମର ସୋନପୁର ଡିଷ୍ଟ୍ରିକ୍ଟର ଏକା ଆମର ଗର୍ବ ଗୌରବ ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ କାମ କରୁଛନ୍ ଆମର ସୋନପୁର ଡିଷ୍ଟ୍ରିକ୍ଟର ଲାଗି। ଆମର ସୋନପୁର ଡିଷ୍ଟ୍ରିକ୍ଟର ଲାଗି ବୋଲିକିନି ତାଙ୍କର ସବୁ କାର୍ଯ୍ୟ ବହୁତ ଭଲ ହଉଛେ ଆଉ ବହୁତ ଭଲ୍। ସେ ଗରିବର ବହୁତ ସାଥ ଦେସନ୍, ବହୁତ ସାହାଯ୍ୟ କରସନ୍ ସମସ୍ତଙ୍କୁ। ବହୁତ ବହୁତ ବଢ଼ିଆ। ଯେତେ କହିଲେ ବି ତାଙ୍କର ମାନେ ସପକ୍ଷରେ କମ୍ ହେଇଯିବା। ସେ ହଉଛନ୍ ଆମର୍ ଦୁଃଖର ସାଥୀ ଆଏ। ତ ଦେଖୁନ୍, ଏଇଟା ଆସିଗଲେନ ଷ୍ଟେଜ୍ ଉପରକେ ସାର୍।
ସମସ୍ତଙ୍କୁ ମୋର ନମସ୍କାର। ସମ୍ମାନୀୟ ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ଭାଷଣ ଶୁଣିକିରି ଆନନ୍ଦରେ ତାଳି ପକାଉଥିବାର କୁନି କୁନି ଛୁଆମାନେ, ଆଜି ସାରା ଭାରତରେ ପବିତ୍ର ଦିବସ ଆଜି ପାଳନ ହେଉଛି। ଡକ୍ଟର ଆମ୍ବେଦକର ତାଙ୍କର ଆଜି ସ୍ମରଣ ସ୍ମୃତିଚାରଣ ସାରା ଭାରତବର୍ଷରେ ହେଉଛି। ଭାରତବର୍ଷ ପାଇଁ ସେ ଗୋଟେ ଆମର ପାଇଁ ରତ୍ନ ଏବଂ ଆମର ଭାରତର ଗଣତନ୍ତ୍ର ସେ ନିଜେ ପରିକଳ୍ପନା କରିଥିଲେ, ସେ ନିଜେ ଲେଖିଛନ୍। ସେ ଯେନ୍ ଆଇନ ତିଆର କରିଦେଇଛନ୍, ଆଜି ପର୍ଯ୍ୟନ୍ତ ସେ ଆଇନ ଚଲୁଛେ। ତେଣୁ ଆଜି ଇ ଅବସରରେ ତାଙ୍କୁ ମୁଁ ନମନ କରୁଛି, ନମସ୍କାର କରୁଛେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ଯେ ଆପଣ ଏଇ ପର୍ବକେ ବିରାଟ ଆକାରରେ ଆଜି ପାଳନ କରିଛନ୍ ଆମର ଘାଟ କୋଲକାତାରେ। ସେଇ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦଉଛେ। ଆମର ରାଜ ସୁନା ଆସିଲେନ, ବିପିନ ବି ଆସିଲେନ ଏବଂ ଆମେ ସମସ୍ତେ ଆପଣମାନଙ୍କର ଏଇ ପର୍ବକେ ସରସ ସୁନ୍ଦର କରବାର ଲାଗି, ବାବାଙ୍କ ସ୍ମୃତିଚାରଣ କରବାର ଲାଗି ଆଜି ଆମେ ସମସ୍ତେ, ଆମର ବ୍ଲକ ଚେୟାରମ୍ୟାନ, ମୁଇଁ, ଜିଲ୍ଲା ସଭାପତି, ହରିଜନ ସେଲ୍, ସମସ୍ତେ ଆଜି ଆସିଛୁ। ନମସ୍କାର। ତାଙ୍କର ବାପାଙ୍କୁ ମୁଁ ଅନୁରୋଧ କରମି, ସେମାନେ ବି ଛୁଆକେ ଧରିକି ଆସିବେ।
ଟିକେ ଆପଣମାନେ ସମ୍ମାନ ହଉଛନ୍, ସମ୍ମାନ କରୁଛୁ, ତାପରେ ଆମେ ଆଗାମୀ କାର୍ଯ୍ୟକ୍ରମ କରିବା। ବର୍ତ୍ତମାନ ମୁଇଁ ଆମର ସଭାପତି କହିବି, ସେ ସଭାପତି ଆଜ୍ଞା ତାଙ୍କର ସମ୍ମାନ କରିବା ବ୍ୟବସ୍ଥା କରିବେ, ମାନ୍ୟବର ସଭାପତି।
ବର୍ତ୍ତମାନ ମୁଁ ଆମର ଏ ଅନୁଷ୍ଠାନର ସମ୍ପାଦକ ତଥା ଆମ ସମାଜର ସଭାପତି ଶ୍ରୀ ସୁଶୀଲ ମଲ୍ଲିକଙ୍କୁ ଅନୁରୋଧ କରିବି, ସେ ଆସି ମନ୍ତ୍ରୀ ମହୋଦୟଙ୍କୁ ଏବଂ ଚେୟାରମ୍ୟାନଙ୍କୁ ସମ୍ମାନିତ କରିବେ। ସର୍ବପ୍ରଥମେ ମୁଇଁ ସ୍ୱରାଜ ପ୍ରିୟ କୁମାର ଛତ୍ରିଆ, ପିତା ଜଗନ୍ନାଥ ଛତ୍ରିଆ, ଦୁବଲା, ସେଇ ଛାତ୍ରକୁ ମୁଁ ଅନୁରୋଧ କରିବି, ସେ ଏହି ଷ୍ଟେଜ ଉପରକୁ ଆସି ସେ ତାଙ୍କର ସମ୍ମାନ ଗ୍ରହଣ କରିବେ। ସ୍ୱରାଜ ପ୍ରିୟମ କୁମାର ଛତ୍ରିଆ।
ଥିବ ଯାଅ, ଥିବ ଯାଅ। ମୁଇଁ ବି ଯାଉଛେ।
ମୁଁ ଅନୁରୋଧ କରିବି ମନ୍ତ୍ରୀ ମହୋଦୟଙ୍କୁ, ସେ ଏଇ ଛାତ୍ରକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆଶୀର୍ବାଦ ପ୍ରଦାନ କରିବେ। 2 ନମ୍ବର ଗେହ୍ଲାଦେବୀ ସୁନା, ପିତା ସମ୍ମାନ ଗ୍ରହଣ କରିବେ। 3 ନମ୍ବର ରୋହିତ କୁମାର ତାଣ୍ଡି, ପିତା ଯୁଗଲାଲ ତାଣ୍ଡି ନେଇ ଅନ୍ତର୍ଗା, ତାକୁ ବି ଅନୁରୋଧ କରିବି, ସେ ଆସିକି ତାର ସମ୍ମାନ ଗ୍ରହଣ କରିବେ। ଚତୁର୍ଥରେ ସ୍ୱୟଂ ସାଇ ସଂକଳ୍ପ ନନ୍ଦ, ପିତା ସତ୍ୟବାନ ନନ୍ଦ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଆସିକରି ତାଙ୍କର ସମ୍ମାନ ଗ୍ରହଣ କରିବେ। ଶ୍ରୀ ନିଖିଳ କୁମାର, ପିତା ଚିତ୍ରେଶନ କୁମାର, ନିବାସୀ କୋଟବନ, ସେଇ ଛାତ୍ରକୁ ମଧ୍ୟ ଅନୁରୋଧ କରିବି, ସେ ଆସିକି ତାଙ୍କର ସମ୍ମାନ ଗ୍ରହଣ କରିବେ। ମୁଁ ଅନୁରୋଧ କରିବି ପ୍ରକାଶ ଭାଇକୁ, ସେ ସଭାକୁ ପରିଚାଳନା କରିବେ। ଧନ୍ୟବାଦ।
ସୋ ଫ୍ରେଣ୍ଡସ୍, ଏଟା ସାର୍ ଯାଉଛନ୍ ନ ଛୁଆମାନଙ୍କୁ ମାନେ ଟ୍ରଫି ଦେଇକିରି ସମ୍ମାନିତ କରିକିରି। ଆଉ ଏବେ ଟାଇମ୍ ବି ବହୁତ ହେଇଗଲାନ, 2-2:30 ବାଜିଗଲାନ। ଖରା ବି ଯେନ୍ ହିସାବରେ ହଉଛି ଯେ କାଣା କହିବେ। ତ ଏଇଟା ଆଜ୍ଞା ଏଇଟା ଯାଉଛନ୍ ନ ଆମ ନିରଞ୍ଜନ ସାର୍। ଆଉ ତାପରେ ଆମେ ବି ଯିମାନ। ଆଉ ଇନେ ଖାନା ପିନାର ବି ସବୁ ବ୍ୟବସ୍ଥା ହେଇଛେ, କିନ୍ତୁ ଆମେ ରହି ନେଇ ପାରୁ, ଆମେ ଯେହେତୁ ଗାଁକେ ବି ଯିବାର ଅଛି, ଯେହେତୁ ନା ଗାଁରେ ଆମର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ହଉଛେ ହନୁମାନ ଜୟନ୍ତୀ ଉପଲକ୍ଷେ। ତ ସେଥିଲାଗି ଆମେ ଗାଁକେ ଫିର୍ ଯିମୁ ଫ୍ରେଣ୍ଡ। ସେଥିଲାଗି ଆମେ ଇନେ ନେଇ ଖାଇନ, ଆମେ ପଲାଲୁ ଡାଇରେକ୍ଟ ହୋଟେଲ ଗୁଟେକେ ଯାଇକିରି ସେନେ ସାଧା ଖାଇକରି ଫିର୍ ଆମେ ଗାଁକେ ଏଇଟା ବାହାରବାର୍ ଲାଗି ଆମେ ବି ଆଜ୍ଞାଙ୍କ ପଛେ ପଛେ ଆମେ ବି ବାହାରି ଗଲୁ। ଆଜି ଯେହେତୁ ବାବା ସାହେବଙ୍କର ଜନ୍ମଦିନ ଥିଲା ଫ୍ରେଣ୍ଡସ୍, ତ ସେଥିର୍ଲାଗି ଏକା ନିରଞ୍ଜନ ସାର୍ ଆସିଥିଲେ ଆଉ ଛୁଆମାନଙ୍କୁ ବି ମାନେ ସମ୍ମାନିତ କରିକିରି ଗଲେ। ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ବେଶୀ କରି ଗୋଟେ ଜିନିଷ ଭଲ ଲାଗଲା ଯେ ସାର୍ ଆଜି ତାଙ୍କର୍ ପାଟିରୁ ବି ଜୟ ଭୀମ ନାରାଟା ବାହାରିଲା, ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ବି। ଆଉ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଆଉ ଇ ଅଧିକାରଟା ଆମକୁ ବାବା ସାହେବ ଆମ୍ବେଦକର ଏକା ଦେଇକରି ଯାଇଛନ୍। ତ ତାଙ୍କୁ ତ ମାନେ କାଣା କହେମି ଆଉ। ସୋ ଫିର୍ ଭିଡ଼ିଓ ଦେଖୁନ୍, ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବଟା କରିବେ। ଆଉ ଏଇଟା ଆମର ଭୀମ ସେନା ବାଲେ।
ଧନ୍ୟବାଦ ଦେବି। ଏନ୍ତା ହିସାବରେ ଆମର ଯେତିକି ଯୁବକ ଅଛନ୍, ସେଟା ହିସାବରେ ବାହାରିବାର କଥା ଏବଂ ବାବା ସାହେବ ଆମ୍ବେଦକରଙ୍କ ନାଁକେ ଆଗକେ ବଢ଼ାବାର କଥା ଏବଂ ପହିଲା ଶିକ୍ଷିତ ହେବାର କଥା, ଶିକ୍ଷିତ ହେବାର କଥା, ଶିକ୍ଷିତ ହେବାର କଥା। ସମସ୍ତ।
ସୋ ଫ୍ରେଣ୍ଡସ୍, ଅଲରେଡ଼ି ଏଇଟା ଆମେ ପଳେଇ ଆସିଲୁନ ବୈରାସର ଗୋଟେ ହୋଟେଲକେ, ଆଉ ଏଇନେ ଏଇଟା ଖାଇମୁ ସାଧା। ଆଉ ତାପରେ ଯିମୁନ ଗାଁକେ। ହେନ୍ତା ବି ପୁରା ଖରା ବହୁତ ହଉଥିଲା, କିଛି ଖାଇକରି ଏକା ଆମେ ନେଇ ବାହାରିଥାଇ ଘରୁ, ଗାଧଲି, ପୂଜା ପାଠ କଲି ଆଉ ବାହାରିଥିଲି। ତ ଖରାରେ ଫିର୍ କାଣା ଯିବି, ଯେତେ ଖରା ହଉଥିଲା ଯେ ଖାଲି ପେଟେ ପୁରା ଆସିଥିଲି, ନେଇ କହନ। ଛୁଆମାନେ ବି ହେନ୍ତା କିଛି ନେଇ ଖାଇଥାଇ, ସାଧା ଟିକେ ଟିକେ ଟିଫିନ୍ ଭଳିଆ କରିଥିଲେ। ତ ଖରା ହଉଛେ ବୋଲିକରି ଖାଇଦଉଁ, ତାପରେ ଯେ ଯିମା କହିଲୁ। ଆଉ ଗୋଟେ ହୋଟେଲ ଗୁଟେକେ ଏଇଟା ପଳେଇ ଆସିଲୁ ଆମେ, ଆଉ ଏଇଟା ଏଇନା ଖାଇଦେମୁ।
ଖାଉଛୁଁ ବି। ଆଉ ଖାଇସାରିଲା ପରେ ଆମେ ଗାଁକେ ଫେର୍ ବାହାରି କରି ଯିମୁ ଫ୍ରେଣ୍ଡସ୍। ଆଉ ଏନ୍ତା ଚାଲିଲା ଆଜିର୍ ଦିନଟା। ମାନେ ଆମର୍ ଏଇଟା ତ ହେଉଛି 14 ତାରିଖର ଭିଡ଼ିଓ। ଆଉ ଭିଡ଼ିଓ ମୁଁ ଟିକେ ଲେଟ୍ ହେଲା, ଗାଁକେ ଯେହେତୁ ପଲେଇ ଗଲୁ ଆଉ ପୁରା ହଇରାଣ, ସେଥିଲାଗି ଆମେ ଭିଡ଼ିଓ ଏଡ଼ିଟିଂ କରି କରି ବି ଆଉ ଦେଇ ନେଇ ପାରିଲିନ, ଅପଲୋଡ଼ ନେଇ କରିପାରିଲିନ। ତ ଭିଡ଼ିଓ ତ 15 ତାରିଖ ଯାଉଛେ। ସୋ ଆଶା କରୁଛେ ଆପଣମାନେ ଭିଡ଼ିଓ ଦେଖିବେ ଆଉ ବହୁତ ସାରା ମାନେ ସପୋର୍ଟ କରିବେ ଆଉ ଏନ୍ଜୟ ବି କରିବେ ବୋଲିକିରି। ସୋ ଦେଖୁନ୍ ଚିକି ଏଇଟା ଆଉ ବଢ଼ିଆ ହେଇଥିଲା ସବୁ ଖାନା, ମାନେ ହୋଟେଲରେ ପୁରା ସବୁ ପୁରା କ୍ଲିନ୍ କ୍ଲିନ୍, ପୁରା ସବୁଆଡ଼େ ସଫା ସୁତର, ଖାନା ପିନା ବି ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ତ ଏଇଟା ଆମେ ଖାଉଛୁଁ। ଖାଇସାରିଲା ପରେ ତାପରେ ଆମେ ବାହାରି କରି ଯିମୁନ ଗାଁକେ। ଆଉ ସେନର୍ ଭିଡ଼ିଓ ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। ଭିଡ଼ିଓଟା ଲମ୍ବା ଲମ୍ବା ହେଇଯାଉଛେ, ସେଥିଲାଗି ମୁଇଁ ଏଡ଼୍ ନେଇ କରବାର୍ ଫ୍ରେଣ୍ଡସ୍, ମାନେ ଭାଗ ଭାଗ କରିଛେଁ। ଆଉ ସେଟା ନାମ ସଂକୀର୍ତ୍ତନ ଆମର ଗାଁରେ ଅଷ୍ଟପ୍ରହରୀ ହେଉଛି ହନୁମାନ ଜୟନ୍ତୀ ଉପଲକ୍ଷେ, ତ ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରମି। ତ ନିଶ୍ଚୟ ମୋର ମାନେ ଭିଡ଼ିଓର ଅପେକ୍ଷାରେ ରହିବେ ବୋଲି ଆଶା କରିମି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଫିର୍ ଆଉ ଗୋଟେ ଭିଡ଼ିଓ ନେଇକରି ଆସିମି ଆପଣଙ୍କ ନିକେ, ସେତେବେଳେ ତକ୍ ରହିଲି ଫ୍ରେଣ୍ଡସ୍, ବାଏ ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ସମସ୍ତେ ବହୁତ ସୁନ୍ଦର, ବହୁତ ଭଲରେ ରହୁନ୍, ସେଟା ମା ମଙ୍ଗଳାଙ୍କ ଠାନେ ପ୍ରାର୍ଥନା କର୍ମି ସବୁବେଲେ ସଦା ସର୍ବଦା। ସୋ ରହିଲି ଫ୍ରେଣ୍ଡସ୍।
କେତେ ଖର୍ଚ୍ଚ ହେଲା?